ହେଉଛି 17 ଅଗଷ୍ଟ ଶନିବାର। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶର ପ୍ରମୁଖ ବଡ଼ ଖବର। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଶୁଭ ସକାଳ ସହିତ ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ଅଛି। ଆଶା କରିବି ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ନକଲି କ୍ଷୀର ପିଉଛନ୍ତି, ତାହେଲେ ସାବଧାନ। ଆପଣ ଏମିତି ଗୋଟେ ଗାଁ ଦେଖିବାକୁ ମିଳିବ ଯେଉଁଠି ଭୂତ ଚକରରେ ଲୋକମାନେ ପୁରାପୁରି ଗାଁ ଛାଡ଼ି ପଳେଇଛନ୍ତି। ବର୍ଣ୍ଣବୋଧ ବହିକୁ ମଧ୍ୟ ଜଳେଇ ଦିଆଯାଇଛି। ବହୁତ କିଛି ତତ୍ପର ଖବର ଅଛି, ବହୁତ ବଢ଼ିଆ ବଢ଼ିଆ ଖବର ଅଛି। ଇଭିନ୍ ଆପଣ ଜାଣିପାରିବେ ଆଜି ଟିମ୍ ଇଣ୍ଡିଆର ନୂଆ କୋଚ୍ କ'ଣ କିଏ ହେଲା। ଆଉ ବେସିକ୍ କରି ଆପଣ ଯଦି କ୍ଷୀର ପିଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଖବର ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚିତ୍ର ଭାଇରାଲ କରିଥିବା ଯୁବକ ପଦ୍ମଶ୍ରୀ ହଳଧର ନାଗଙ୍କ ନାଁରେ କରିଥିଲା ଅପପ୍ରଚାର। ତ ଓଡ଼ିଆ ବର୍ଣ୍ଣବୋଧ ପଢ଼ି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଘଟଣାକୁ ନେଇ ବିବାଦ ତେଜିବା ପରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି ପୋଲିସ। ଆଇପିସି ଧାରା 419 ଏବଂ 420 ସହ IT actor ଧାରା 66 ରୁଜୁ ହୋଇ କରାଯାଇଛି ମାମଲା। ଅନ୍ୟପକ୍ଷେ ଏହି କୁକର୍ମ ସହ ପଦ୍ମଶ୍ରୀ ହଳଧର ନାଗଙ୍କୁ ଯୋଡ଼ିବାର ପ୍ରୟାସ କରିଥିବା ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କହିଛନ୍ତି, ଫେସବୁକ୍ କ'ଣ ତାଙ୍କୁ ଜଣା ନାହିଁ? ଏପରି କାର୍ଯ୍ୟ କରୁଥିବା ଲୋକଙ୍କୁ ଧିକ୍କାର। ତ ଆପଣ ଆ ଉପରେ କ'ଣ ମତାମତ ରଖିବେ ଯେ ବର୍ଣ୍ଣବୋଧ ବହିକୁ ପୋଡ଼ାଯାଇଛି? ତ 1999 ମସିହା ବାତ୍ୟା ନିଖୋଜ ପରେ ନିଖୋଜ ହୋଇଥିଲେ ପୁନିଆ। 20 ବର୍ଷ ପରେ ମିଳିଲା ଠିକଣା। ପରିବାର ସହ ଏକାଠି ହୋଇ କରାଇଲା ଅନୁଗୁଳର ସାଥୀ ପରିବାର। ତ ନିଖୋଜର 20 ବର୍ଷ ପରେ ମିଳିଲା ଠିକଣା, ଘର ଫେରିଲେ ପୁରୀ ଆଡ଼କିଆ ସାହିର ପୁନିଆ ବେହେରା। ପୁନିଆକୁ ଘରଠାରୁ ଅଲଗା କରିଦେଇଥିଲା 1999 ମସିହାର ମହାବାତ୍ୟା। ପୁରୀର ପୁନିଆ ଅନୁଗୁଳରେ ବୁଲୁଥିବା ବେଳେ ହଠାତ୍ ତାଙ୍କ ଠିକଣା ଖୋଜି ଖୋଜି ସେ ତାଙ୍କୁ ଜଣେ ସାଥୀ ଫେରାଇ ଆଣିଛନ୍ତି। ଆଉ ପରିବାର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ନିଜ ପରିବାରରେ ମିଳେଇଛି। ତ ତୃତୀୟ ଖବରକୁ ନଜର ପକାଇବା, ସବୁଠୁ ବି ବଡ଼ ଖବର। ବିରାଟ ବାହିନୀର କମାଣ୍ଡର ସାଜିବେ ଶାସ୍ତ୍ରୀ। ପୁଣି ଭାରତର କୋଚ୍ ଦାୟିତ୍ୱ ଦେଲେ ବିସିସିଆଇ। କୋହଲିଙ୍କ ପସନ୍ଦର କୋଚ୍ ବାଛିଲେ କପିଲ। କିଏ ହେବ ଟିମ୍ ଇଣ୍ଡିଆର ନୂଆ କୋଚ୍? ବିଶ୍ୱକପ୍ରେ ଭାରତ ପରାଜୟ ପରେ ଏନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ପୁଣି ଥରେ ରବି ଶାସ୍ତ୍ରୀଙ୍କ କାନ୍ଧରେ ଟିମ୍ ଇଣ୍ଡିଆର କୋଚ୍ ଭାର ଦାୟିତ୍ୱ ହସ୍ତାନ୍ତର କରିଛି ବିସିସିଆଇ। 2019 ବିଶ୍ୱକପ୍ ସେମିଫାଇନାଲର ଭାରତ ପରାଜୟ ପରେ ଶାସ୍ତ୍ରୀଙ୍କୁ ଅନେକ ସମାଲୋଚନା ହେବା ପାଇଁ ପଡ଼ିଥିଲା। ଏହାପରେ ମଧ୍ୟ ପୁଣି ଥରେ ଶାସ୍ତ୍ରୀ ଉପରେ ଭରସା କରିଛି ବିସିସିଆଇ। ତ ଦେଖାଯାଉ ଏଥର ଇଣ୍ଡିଆ କ'ଣ କରୁଛି। ତ ଚତୁର୍ଥ ଖବରକୁ ନଜର ପକାଇବା। ବାରିପଦା ଆଡ଼ୁ ଖବର ଆସିଛି, ଦେଖିପାରୁଥିବା ଆଦିବାସୀଙ୍କ ଅଜବ ନିୟମ। ଭିନ୍ନ ଜାତିରେ ଶ୍ୱଶୁର ବିବାହ କରୁଥିବାରୁ ବୋହୂର ମୃତ୍ୟୁ ପରେ ଶବ ଉଠାଇବାକୁ ଆସିଲେନି ଗାଁ ଲୋକେ। ତ ଖବର କିଛି ଏଇଭଳିଆ, ଭିନ୍ନ ଜାତିରେ ବିବାହ କରିଥିଲେ ଶ୍ୱଶୁର, ବୋହୂର ମୃତ୍ୟୁ ପରେ ଶବ ଉଠାଇବାକୁ ଆସିଲେନି ଗାଁ ଲୋକେ। ଫଳରେ ପାଖାପାଖି 3 ଦିନ ରହି ପଡ଼ିଥିଲା ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦାର କୁଚେଇ ପଞ୍ଚାୟତର ଆଦିବାସୀ ବହୁଳ ଗାଁ ଯଶବାଡ଼ିଠାରେ। ଗାଁର ସୁନାରାମ ସରେନ ଭିନ୍ନ ଜାତିରେ ବ୍ୟବହାର କରିଥିଲେ। ଆଦିବାସୀ ଲୋକ ବୈଠକରେ ତାଙ୍କୁ ଜରିମାନା କରିଥିଲେ, ହେଲେ ସେ ଦେଇନଥିଲେ। ଏହାପରେ ତାଙ୍କ ପୁଅ କାନ୍ଦ୍ରା ସରେନ 10 ବର୍ଷ ତଳେ ନିକଟବର୍ତ୍ତୀ ଗାଁର ଜଣେ ଯୁବତୀ ସହିତ ପ୍ରେମ ବିବାହ କରିଥିଲେ। ସେତେବେଳେ ଆଦିବାସୀର ପରମ୍ପରା ଥିବା ପଣ ବି ଦେଇନଥିଲେ ଝିଅ ଘରକୁ। କିଡ଼ନୀ ରୋଗରେ ପଡ଼ି ବୋହୂ ପାର୍ବତୀ ସରେନଙ୍କ ମୃତ୍ୟୁ ହେବା ପରେ ତାଙ୍କ ଶବ ଉଠାଇବାକୁ ଆସିନଥିଲେ ଗାଁ ଲୋକେ। ଫଳରେ 3 ଦିନ ପଡ଼ିଥିଲା ଶବ। ତ ୟାଠୁ ଦୁର୍ଦ୍ଦଶ ଖବର କିଛି ନାହିଁ। ତ ଆସନ୍ତୁ, ଗୋଟେ ଜବରଦସ୍ତ ନ୍ୟୁଜ୍ ଉପରେ ନଜର ପକାଇବା, ଖବର ନମ୍ବର 5 ଉପରେ। ତ ଶିକ୍ଷକଙ୍କ ଦେଶଭକ୍ତି, ପତାକା ଉତ୍ତୋଳନ ପାଇଁ ଜୀବନକୁ ବାଜି ଲଗାଇଦେଲେ ସାର୍। ବେକେ ପାଣିରେ ନଦୀ ପାରେଇ ପହଞ୍ଚିଗଲେ ସ୍କୁଲ। ତ ସ୍ୱାଧୀନତା ଦିବସ ପାଳନ ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଗୋଟେ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଫୁଲବାଣୀର ବୁଗୁଡ଼ାରୁ। ଗତକାଲି ସ୍ୱାଧୀନତା ଦିବସରେ ସ୍କୁଲର ଠିକ୍ ସମୟରେ ପତାକା ଉତ୍ତୋଳନ କରିବାର ଥିଲା। ସେଥିପାଇଁ ବଗାଡ଼ି ସରକାରୀ ସ୍କୁଲର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲାଲୁ ମାରିକ ବଗାଡ଼ି ନିଜ ନଦୀ ଭିତରେ ଜୀବନକୁ ବାଜି ଲଗାଇ ସ୍କୁଲ ପାରି ଯାଇଥିଲେ। ତ ଆଠୁ ବହୁତ ବଡ଼ ସେଲ୍ୟୁଟ୍ର କଥା କିଛି ବି ନାହିଁ। ତ ଚାଲନ୍ତୁ, ଷଷ୍ଠ ଖବରକୁ ନଜର ପକାଇବା। ବର୍ଣ୍ଣବୋଧ ପଡ଼ି, ଆପଣ ଜାଣିଥିବେ, ଖବର ବହୁତ ଜୋରେ ଭାଇରାଲ ହେଉଛି। ବର୍ଣ୍ଣବୋଧ ପଢ଼ା ଭାଇରାଲ ପ୍ରସଙ୍ଗରେ ପଦ୍ମଶ୍ରୀ ହଳଧର ନାଗଙ୍କ ପ୍ରତିକ୍ରିୟା। କହିଲେ, ମୋ ଫଟୋ ଦେଖାଇ ଏଭଳି କାର୍ଯ୍ୟ କରିଥିବା ଲୋକକୁ ମୁଁ ଧିକ୍କାର କରିଛି। 2018 ମସିହା ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ହୋଇଥିବା ଓଡ଼ିଶା ବର୍ଣ୍ଣବୋଧ ପଢ଼ିର ଲିଙ୍କକୁ କୋଶଲ ସାହିତ୍ୟ.ଇନ୍ର ଫେସବୁକ୍ ପେଜ୍ରେ ସେୟାର କରିବା ପରେ ସୋସିଆଲ ମିଡ଼ିଆରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫେସବୁକ୍ ପେଜ୍ରେ ଏହି ପୋଷ୍ଟରେ ପଦ୍ମଶ୍ରୀ ହଳଧର ନାଗଙ୍କ ଫଟୋ ମଧ୍ୟ ସ୍ଥାନିତ ଥିଲା। ଏହା ଫଳରେ ସେ କହିଛନ୍ତି ଯେ ଓଡ଼ିଆ ବର୍ଣ୍ଣବୋଧକୁ ଯେଉଁମାନେ ପଢ଼ୁଛନ୍ତି, ମୁଁ ତାଙ୍କୁ ଧିକ୍କାର କରୁଛି। ତ ଚାଲନ୍ତୁ, ସପ୍ତମ ଖବରକୁ ନଜର ପକାଇବା। ବଦଳିଲା ମେଡ଼ିକାଲ ବଣ୍ଡ। ତ ବଦଳିଲା ମେଡ଼ିକାଲ ବଣ୍ଡ ପଲିସି ନିୟମ। ରାଜ୍ୟର ସରକାର ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟ। ଛାତ୍ରଛାତ୍ରୀ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କୋର୍ସ ପାଇଁ ଦେବାକୁ ପଡ଼ିବ ଫାଇନ୍। ତ ବଦଳିଲା ମେଡ଼ିକାଲ ବଣ୍ଡ ପଲିସି ନିୟମ। ଏଣିକି ସରକାର ମେଡ଼ିକାଲ କଲେଜରେ ଯେଉଁମାନେ MBA, MBBS ପରେ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କୋର୍ସ କରିବେ, ସେମାନଙ୍କ ପାଇଁ ରାଜ୍ୟ ସରକାର ଅଧୀନରେ କାମ କରିବାକୁ ବାଧ୍ୟ ହେବେ। ରାଜ୍ୟ ସରକାରଙ୍କ ଅଧୀନରେ ସେମାନଙ୍କୁ 2 ବର୍ଷ କାମ କରିବାକୁ ବାଧ୍ୟ।
ଯଦି ଏଭଳି ନ କରନ୍ତି, ତେବେ ସେଥିପାଇଁ ସେ ମୋଟା ଅଙ୍କର ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ ପିଜି ପିଲା 1.5 କୋଟି ଟଙ୍କା, ସୁପର ସ୍ପେଶାଲିଷ୍ଟକୁ 2 କୋଟି ଟଙ୍କା ଦେବା ପାଇଁ ପଡ଼ିବ। ଚଳିତ ବର୍ଷରେ ଏହା ଲାଗୁ କରାଯିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତ ଚାଲନ୍ତୁ ଅଷ୍ଟମ ଖବରକୁ ନଜର ପକାଇବା। ନେତାଙ୍କୁ ମିଳିଲା ନୂଆ ନିଯୁକ୍ତି, ନେତାଙ୍କୁ ମିଳିଲା ସରକାର ନିଗମର ଦାୟିତ୍ୱ, ଥଇଥାନ କଲେ ନବୀନ। ତ ସବୁକିଛି ନ୍ୟୁଜ୍ କନକ ତରଫରୁ ଆସୁଛି, ତେଣୁ thanks to kanaknews.com। BJD ନେତାଙ୍କୁ ଥଇଥାନ, ବିଭିନ୍ନ ନେତାଙ୍କୁ ରାଜ୍ୟର ବିଭିନ୍ନ ନିଗମ ମୁଖ୍ୟ ଭାବେ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମର୍ମରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଭାବେ ସୁଭାଷ ସିଂଙ୍କୁ ଦାୟିତ୍ୱ ମିଳିଥିଲା ବେଳେ କୁନା ତ୍ରିପାଠୀଙ୍କୁ ଓଡ଼ିଶା ଚଳଚ୍ଚିତ୍ର ନିଗମ, ସେହିଭଳି କୃତିବାସ ପାତ୍ରଙ୍କୁ କୃଷି ବିଭାଗର ଉପଦେଷ୍ଟା ଓ ପ୍ରିୟଦର୍ଶୀ ମିଶ୍ର ହାଉସିଂ ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ଅପରପକ୍ଷରେ କୋରେଇରୁ ଟିକଟରୁ ବଞ୍ଚିତ ଥିବା ଆକାଶ ଦାସ ନାୟକଙ୍କୁ ମଧ୍ୟ ମୋ କଲେଜ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା ବେଳେ ସୁସ୍ମିତା ବାଗଚୀଙ୍କୁ ମୋ ସ୍କୁଲ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସେହିଭଳି ଦିଲୀପ ତିର୍କୀଙ୍କୁ ଓଡ଼ିଶା ହକି ପ୍ରମୋସନର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିଲା ବେଳେ ଶ୍ରୀମୟୀ ମିଶ୍ରଙ୍କୁ OTDC ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ତ ଚାଲନ୍ତୁ ନବମ ଖବରକୁ ନଜର ପକାଇବା, ଯେଉଁଟାକି ଆସିଛି ମାଛ। ତ ମୁହାଣ ମୁହାଁ ଇଲିଶି, ପାରାଦୀପ ମୁହାଣରେ ଇଲିଶି ମାରୁଛନ୍ତି ମତ୍ସ୍ୟଜୀବୀ, ଯୋଡ଼ାକୁ 200ରୁ 400 ଟଙ୍କା କିଣୁଛନ୍ତି ଗ୍ରାହକ। ତ ପାରାଦୀପ ବଜାରରେ ଗ୍ରାହକଙ୍କ ପ୍ରଥମ ପସନ୍ଦ ଇଲିଶି ମାଛ। ତ ସମସ୍ତଙ୍କର କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଗତ ବର୍ଷ କିଲୋ ପ୍ରତି 1200 ଟଙ୍କାରୁ 2000 ଟଙ୍କା ବିକ୍ରି ହୋଇଥିବା ଇଲିଶି ମାଛ ବର୍ତ୍ତମାନ କିଲୋ ପ୍ରତି 600ରୁ ନେଇକି 1500 ଟଙ୍କା ଭିତରେ ବିକ୍ରି ହେଉଛି। ଗତ 2 ବର୍ଷ ମଧ୍ୟରେ ଇଲିଶି ମାଛର ଅଧିକ ପରିମାଣ ଆମଦାନୀ ହୋଇଥିଲା ବେଳେ ମତ୍ସ୍ୟଜୀବୀମାନେ ଭଲ ବ୍ୟବସାୟ କରିବା ସହ ଖାଉଟିମାନେ ଏହାର ସ୍ୱାଦ ଚାଖିଥିଲେ। ତେବେ ଚଳିତ ବର୍ଷ ମଧ୍ୟ ଭଲ ଆମଦାନୀ ହେବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ ଆଉ ବ୍ୟବସାୟୀ। ତ ଚାଲନ୍ତୁ ଦଶମ ଖବରକୁ ନଜର ପକାଇବା। କ୍ଷୀର ଯଦି ପିଉଛନ୍ତି ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ବଜାରରେ ବିକ୍ରି ହେଉଛି ନକଲି କ୍ଷୀର। ସିଝିଲା ପରେ ବି ପଡ଼ୁନି ସର, ଲେମ୍ବୁ ଚୁପୁଡ଼ିଲେ ଛିଡ଼ୁନି କ୍ଷୀର। ତ ନକଲି ଅଣ୍ଡା, ନକଲି ଅଟା ପରେ ଏବେ ଚର୍ଚ୍ଚାରେ ନକଲି କ୍ଷୀର। ତ ନକଲି ଅଣ୍ଡା ଓ ନକଲି ଅଟା ପରେ ଚର୍ଚ୍ଚାରେ ଆସିଛି ନକଲି କ୍ଷୀର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ରୋଗୀ ସମସ୍ତ କ୍ଷୀରକୁ ଏକ ପୁଷ୍ଟିକର ପାନୀୟ ରୂପେ ବ୍ୟବହାର କରିଥାନ୍ତି। କିନ୍ତୁ ଏହି କ୍ଷୀର ଯେତେବେଳେ ନକଲି ଆଉ ଅପମିଶ୍ରିତ ବୋଲି ଜଣାପଡ଼େ, ସେତେବେଳେ ଏହାର ଲୋକଙ୍କ ହୋସ୍ ଉଡ଼େଇ ଦିଏ। ଏମିତି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ଭୟ ବଢ଼ାଉଛି ନକଲି କ୍ଷୀର। କ୍ଷୀର ପିଉଥିଲେ ଆପଣ ହେଇଯାଆନ୍ତୁ ସାବଧାନ, କାରଣ ନବରଙ୍ଗପୁରରେ ନକଲି କ୍ଷୀର ବିକ୍ରି ହୋଇଥିବା ଅଭିଯୋଗ ଆସିବା ପରେ ଏହି ଭୟ ଆହୁରି ବଢ଼ିଯାଇଛି। ତ ଦେଖନ୍ତୁ ଉମରକୋଟର ଏହି ଦୃଶ୍ୟକୁ। କ୍ଷୀର କିଣିବା ପରେ ଦୋକାନରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ସମସ୍ତେ କ୍ଷୀର ନେବାରେ ବ୍ୟସ୍ତ, କିନ୍ତୁ ହେଲେ ଏହା କି ପ୍ରକାର କ୍ଷୀର, କେଉଁଠାରୁ ଆସୁଛି, ଏହା ଅସଲି କି ନକଲି, ଏହା ପରଖିବାରେ କାହାରି ପାଖରେ ସମୟ ନାହିଁ। କିନ୍ତୁ ଏହି ଦୋକାନରୁ କ୍ଷୀର ନେଇଥିବା ଜଣେ ଗ୍ରାହକ ଏହାକୁ ନକଲି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଦୃଶ୍ୟକୁ କ୍ଷୀରର ଗୋଟିଏ ଲେମ୍ବୁ ଚୁପୁଡ଼ା ଯାଉଛି, ହେଲେ ଛିଣ୍ଡୁନି କ୍ଷୀର। ଗରମ କରିବା ପରେ କ୍ଷୀରରେ ସର ମଧ୍ୟ ପଡ଼ୁନି। ଲେମ୍ବୁ ଚୁପୁଡ଼ିବା ପରେ ନ ଛିଡ଼ିବାରୁ ଗ୍ରାହକଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୋକାନୀ। ଅନ୍ୟପଟେ ଅଭିଯୋଗ ଆସିଥିବା ପରେ ଉମରକୋଟର ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ କ୍ରମେ ଖାଦ୍ୟ ସୁରକ୍ଷାର ଅଧିକାରୀ ପହଞ୍ଚି ଯାଞ୍ଚ ପାଇଁ କ୍ଷୀର ସାମ୍ପୁଲ ନେଇଛନ୍ତି। ଯାଞ୍ଚ ପରେ ରିପୋର୍ଟ ଆସିବା ପରେ ପ୍ରକୃତ ତାର କ'ଣ ସତ୍ୟାସତ୍ୟ ଯାଞ୍ଚ ପରେ ଜଣାପଡ଼ିବ। ତ ଚାଲନ୍ତୁ 11ତମ ଖବରକୁ ନଜର ପକାଇବା। ରାଜ୍ୟରେ ନାହିଁ ବନ୍ୟା ବିପଦ, ଜଳ ସମ୍ପଦ ସଚିବ କହିଲେ ସ୍ୱାଭାବିକ, ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେଇଯିବ ସ୍ଥିତି। ତ ବନ୍ଦ ହେଲା ହୀରାକୁଦର 10ଟି ଗେଟ୍, ବଡ଼ ବନ୍ୟାର ସମ୍ଭାବନା ନାହିଁ ବୋଲି କହିଲେ ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା। ଗତ 14 ତାରିଖ ଦିନ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଆଜି ହୀରାକୁଦରେ 10ଟି ଗେଟ୍ ବନ୍ଦ କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ବନ୍ଦ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ସଚିବ। ତ ଚାଲନ୍ତୁ ଆମେ 12ତମ ଖବରକୁ ନଜର ପକାଇବା। ତ ଉପେକ୍ଷିତ ଜୁଆଙ୍ଗ ଜନଜାତି, ସ୍ୱାଧୀନତା ଦୀର୍ଘ ବର୍ଷ ପରେ ବି ଅପହଞ୍ଚ ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା କହିଲେ ନ ସରେ। ତ ଆଜିର ସ୍ୱାଧୀନତାର 73 ବର୍ଷ ପାଲଟିଗଲାଣି, କିନ୍ତୁ ଜୁଆଙ୍ଗ ଜନଜାତି ଏବେ ବି ଉପେକ୍ଷିତ। କେଉଁଝର ଜିଲ୍ଲାର ବନବାସ ବସବାସ କରୁଥିବା ଜୁଆଙ୍ଗ ଜନଜାତିର ଜୀବନ କୌଶଳକୁ ଦେଖିଲେ ବିକାଶର ବାସ୍ତବ ଚିତ୍ର ସ୍ପଷ୍ଟ ହେବ। ଆପଣ ଦେଖିପାରୁଥିବେ କେମିତି ପିକ୍ଚର ଉପରେ। ତ ଏହି ଆଦିବାସୀ ବହୁଳ ଜିଲ୍ଲାରେ ବିଲୁପ୍ତ ଜନଜାତି କୁହାଯାଉଥିବା ଜୁଆଙ୍ଗ ବାସସ୍ଥାନ। ତଥ୍ୟ ଅନୁସାରେ କେଉଁଝର ଜିଲ୍ଲାର ବାଂଶପାଳ ବ୍ଲକରେ ମୋଟ 35ଟି ଜୁଆଙ୍ଗ ଗାଁ ରହିଛି। ଏହି ଗାଁ ମଧ୍ୟରୁ 9046 ଜଣ ପୁରୁଷ ମହିଳା ରହିଛନ୍ତି। ଏମାନଙ୍କ ମଧ୍ୟରୁ 4471 ପୁରୁଷ, 4575 ମହିଳା। ଅବଶ୍ୟ ପୁରୁଷ ତୁଳନାରେ ମହିଳାଙ୍କ ସଂଖ୍ୟା ପ୍ରାୟ ସମାନ ଅଧିକ ରହିଛି। ସାମାନ୍ୟ ତଥ୍ୟ ଅନୁସାରେ ପ୍ରାୟ 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଉଛି 1027। କେଉଁଝର ଜିଲ୍ଲାର ପୁରୁଷ ମହିଳା ଅନୁପାତ ହାର ତୁଳନାରେ ଏହା ଅଧିକ। ଜୁଆଙ୍ଗ ମଧ୍ୟରେ ଶିକ୍ଷାର ଯଥେଷ୍ଟ କମ୍। କେଉଁଝର ଜିଲ୍ଲାର ସାକ୍ଷରତା ହାର ମୋଟାମୋଟି 78.61 ଥିଲାବେଳେ ଜୁଆଙ୍ଗର ସାକ୍ଷରତା ହାର ହେଉଛି 38.31। ତ ଚାଲନ୍ତୁ ଆମେ 13 ନମ୍ବର ଖବରକୁ ନଜର ପକାଇବା। ତ 13 ନମ୍ବର ଖବର ହେଉଛି ଅବକାରୀ ବିଭାଗ, ସରି, ବଲାଙ୍ଗୀର ବର୍ଷା କମିବା ପରେ ବଲାଙ୍ଗୀରରେ ଛାଡ଼ୁଛି ବନ୍ୟା, ବଢ଼ୁଛି ଦୁର୍ଦ୍ଦଶା। ତ ଓଦା କାଦୁଅ ଘର ସଜାଡ଼ୁଛନ୍ତି, ବନ୍ୟା ବିପଦ। ବର୍ଷା କମିବା ପରେ ବଲାଙ୍ଗୀର ବନ୍ୟା ପାଣିକୁ ଛଡ଼ାଇ ଦେଇଛି, ହେଲେ ଏହା ଲୋକଙ୍କ ନେଇଯାଇଛି ଅନେକ ଦୁଃଖ, ବଢ଼ାଇ ଦେଇଛି ଦୁର୍ଦ୍ଦଶା।
ଆଉ ଲାଗି ପଡ଼ିଛନ୍ତି ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିବାରେ ଲୋକ। ଘର ଆସବାବପତ୍ର ପୁରା ନଷ୍ଟ ହୋଇଯାଇଛି। ଜୀବନ ସାରା ରୋଜଗାର କରି ଘରକରଣା ସାମଗ୍ରୀ ଓ ପଦାର୍ଥ ଯେତିକି ସବୁ ରଖିଥିଲେ, ସେଟା ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ସ୍ଥାନରେ ଭାସି ମଧ୍ୟ ଯାଇଛି। ତଥାପି ଓଦା କାଦୁଅ ଭିତରୁ ନିଜ ନିଜର ପ୍ରାୟ ପ୍ରିୟ ଜିନିଷକୁ ଖୋଜୁଛନ୍ତି ବିପନ୍ନ। ପାଠପଢ଼ା ପିଲାଙ୍କ କଥା ଆହୁରି ଦୟନୀୟ। ବହି ଖାତାରେ ପାଣି ପୁରା ନଷ୍ଟ କରିଦେଇଛି ବହି ଖାତା। କେଉଁଠି ବହି ଖାତା ଆଉ ସ୍କୁଲ ବ୍ୟାଗ୍ ଉପରେ କାଦୁଅ ଛଡ଼ି ଯାଇଛି। କେତେକ ସ୍ଥାନରେ ପାଣି ଛାଡ଼ିବା ପରେ ପିଲାମାନେ ପାଠପଢ଼ା ବହିକୁ ଖରାରେ ଶୁଖାଇଥିବାର ଚିତ୍ର ମଧ୍ୟ ମିଳୁଛି। ତ ଚାଲନ୍ତୁ, ଆମେ ନେକ୍ସଟ 14 ନମ୍ବର ଖବରକୁ ନଜର ପକାଇବା। ଏଣିକି ଅନଲାଇନ୍ରେ ଆପଣ ଖଜଣା ପୈଠ ପାଇଁ ଆପଣଙ୍କୁ ଆଉ ଧାଇଁବାକୁ ପଡ଼ିବନି। ଏଣିକି ଆପଣ ସବୁ କାମ ଅନଲାଇନ୍ରେ କରିପାରିବେ। ତ ଖଜଣା ପୈଠ ପାଇଁ ଆଉ ଧାଇଁବାକୁ ପଡ଼ିବନି ସରକାରୀ ଦପ୍ତର। ଏଣିକି ଅନଲାଇନ୍ରେ ବି ହେବ, ଦେଇହେବ ଜମିର ଖଜଣା। ଗତକାଲି ଲୋକସେବା ଭବନରେ ଏହି ଅନଲାଇନ୍ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଜଣା ଦେବାର ଆଉ ସମସ୍ୟା ରହିବ ନାହିଁ ଏବଂ ଚାଷୀ ସ୍ୱାଧୀନ ଭାବେ ନିଜର ସୁବିଧାରେ ଖଜଣା ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଭୁବନେଶ୍ୱର ତହସିଲ ଅଧୀନରେ ଚାଷୀ ମନୋଜ କୁମାର ଦାସ ଅନଲାଇନ୍ର ପ୍ରଥମ ଥର ପାଇଁ ନିଜ ଖଜଣା ପୈଠ କରିଥିଲେ। ତ ଏଇଟା ସବୁଠୁ ବେଷ୍ଟ, ଯେଉଁଟାକି ଆମେ ପ୍ରାୟ ଦୌଡ଼ୁଥିଲୁ ଦପ୍ତର, ତେଣୁ ଆପଣ ଅନଲାଇନ୍ରେ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, ଶେଷ ଖବରକୁ ନଜର ପକାଇବା। ତ ଶେଷ ଖବର ହେଉଛି, ଲୋକଙ୍କ ସମସ୍ୟା ନିଜେ ପଚାରିବେ ନବୀନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଲୋକେ କହିବେ କେମିତି ଚାଲିଛି ଦପ୍ତର। ତ ପ୍ରଶାସନ ଉତ୍ତରଦାୟିତ୍ୱ ବଢ଼ାଇବାକୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଆଉ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜେ ନବୀନ ଫୋନ୍ କରି ଲୋକଙ୍କ ସମସ୍ୟା ବୁଝିବେ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗର ଏହାକୁ କାର୍ଯ୍ୟକାରୀ କରାଯିବ। ସରକାରୀ ଦପ୍ତରର ଚାଲିଛି। ମନ୍ତ୍ରୀ ଆଉ ଅଧିକାରୀ ମଧ୍ୟ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନବୀନ ପଟ୍ଟନାୟକ ନେବେ। ତେବେ ଏହି ନବୀନଙ୍କ ଏହି କାର୍ଯ୍ୟକ୍ରମକୁ ଧୂଆଁ ବାଣ କରୁଛନ୍ତି ବିରୋଧୀ। ଗାନ୍ଧୀ ଜୟନ୍ତୀରୁ ମୋ ସରକାର, ଲୋକ କହିବେ କେମିତି ଚାଲିଛି ଦପ୍ତର। 73ତମ ସ୍ୱାଧୀନତା ଦିବସରେ ତିରଙ୍ଗା ଉତ୍ତୋଳନ କରିବା ସହ ମୋ ସରକାର କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଦେଖନ୍ତୁ, ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ 5Tକୁ ଭିତ୍ତି କରି ପ୍ରଶାସନ ଅଧିକ କ୍ରିୟାଶୀଳ ଉତ୍ତରଦାୟିତ୍ୱ କରିବା ଲକ୍ଷ୍ୟ ଆରମ୍ଭ କରିଛି, ତ ସେଇଟା କେତେ ଦୂର ସଫଳ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ତ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଜାଇବାକୁ ବିଲକୁଲ ବି। ମୁଁ ଆପଣଙ୍କ ପାଇଁ ଏମିତି ଡେଲି ସବୁଦିନ ନ୍ୟୁଜ୍ ସକାଳୁ ଜଲ୍ଦି ଜଲ୍ଦି 15ରୁ 20ଟା ଖବର ଆପଣଙ୍କ ପାଇଁ ପରିବେଷଣ କରିଥାଏ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏ ଭିଡ଼ିଓକୁ। ତ ଯଦି ଭିଡ଼ିଓ ଲାଗୁଛି, ଭିଡ଼ିଓକୁ ସେୟାର, ଲାଇକ୍ କରିଦିଅନ୍ତୁ। ଆଉ ଦେଖା ପୁଣି ଏମିତି ନେକ୍ସଟ ଜବରଦସ୍ତ ନ୍ୟୁଜ୍ ସହିତ। ସେଥିପାଇଁ ଆପଣ ଶୁଭ ରହୁ।